ସପ୍ତମ ଶ୍ରେଣୀ ବିଜ୍ଞାନ, ପ୍ରଥମ ଅଧ୍ୟାୟ। ଆମେ ଆମର ଚାରିପାଖରେ ଏହି ପଦାର୍ଥ ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯେପରିକି ପ୍ରାକୃତିକ ପଦାର୍ଥ, ଯେଉଁଟାକି ପ୍ରକୃତିରୁ ତିଆରି, ଏବଂ ଅନ୍ୟଟି ହେଲା ମନୁଷ୍ୟକୃତ, ଯେଉଁଟାକି ମଣିଷ ଦ୍ୱାରା ତିଆରି ହେଇଛି। ଜଳ, ବାୟୁ, ଖଣିଜ ପଦାର୍ଥ, ମାଟି ଏସବୁ ହେଉଛି ପ୍ରାକୃତିକ ପଦାର୍ଥ ଅଟେ। ସେହିପରି ଔଷଧ, ଖାଦ୍ୟ, ପାନୀୟ, ପ୍ଲାଷ୍ଟିକ୍ ବୋତଲ, କାଗଜ ଏସବୁ, ଯାନବାହନ ଇତ୍ୟାଦି ମଣିଷ ତିଆରି କରିଛି। ତେଣୁ ଏହାକୁ ମନୁଷ୍ୟକୃତ କୁହାଯାଏ। ପଦାର୍ଥର ବିଭିନ୍ନ ଅବସ୍ଥା। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି: କଠିନ, ତରଳ, ଗ୍ୟାସୀୟ। ଏହାର ଉଦାହରଣ ହେଉଛି, ଏହାର ସୁନ୍ଦର ଉଦାହରଣ ହେଲା ଜଳ। ବରଫ କଠିନ ଅବସ୍ଥାରେ ଥାଏ, ଯାହାକି ତରଳି ଗଲେ ଜଳ ହେଇଯାଏ, ଯାହା ପଦାର୍ଥର ତରଳ ଅବସ୍ଥା। ପୁଣି ଏଇ ତରଳ ଜଳକୁ ଗରମ କଲେ ତାହା ବାଷ୍ପ ହେଇଯାଏ, ଯାହାକି ଜଳର ଗ୍ୟାସୀୟ ଅବସ୍ଥା କୁହାଯାଏ। ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହେଇଯାଏ ଏବଂ ଜଳ ମଧ୍ୟ ଥଣ୍ଡା ହୋଇ ବରଫ ହେଇଯାଏ। ଏହିସବୁ ପରିବର୍ତ୍ତନ ଏକ ଭୌତିକ ପରିବର୍ତ୍ତନ। ଆଜି ଆମେ ଏବେ ଜାଣିବା ପଦାର୍ଥର ଧର୍ମ। କଠିନ ଅବସ୍ଥାରେ ପଦାର୍ଥର ଆକାର ଥାଏ ଏବଂ ବସ୍ତୁତ୍ୱ ମଧ୍ୟ ଥାଏ, ଆୟତନ ଥାଏ। ଯେଉଁ ଜାଗାରେ ରଖିଲେ ଏହାର ଏକ ସ୍ଥାନ ଅଧିକାର କରେ। ଯେମିତି ବରଫ ଖଣ୍ଡ, ପଥର ଖଣ୍ଡ, ପ୍ଲାଷ୍ଟିକ୍ ଖଣ୍ଡ ଏସବୁ କଠିନ ଅବସ୍ଥାରେ ଥାଏ। ସେହିପରି ତରଳ ଅବସ୍ଥାରେ ପଦାର୍ଥର ଆୟତନ ଥାଏ, ବସ୍ତୁତ୍ୱ ଥାଏ, କିନ୍ତୁ ଆକାର ନଥାଏ। ସିଏ ଯେଉଁ ବସ୍ତୁରେ ଥାଏ ତା'ର ଆୟତନ ଧାରଣ କରେ, ବା ଯେଉଁ ପାତ୍ରରେ ଥାଏ ତା'ର ଆୟତନ ଧାରଣ କରେ। ଗ୍ଲାସ୍ରେ ରଖିଲେ ଗ୍ଲାସ୍ ଭଳି ଦେଖାଯିବ ବା ଗ୍ଲାସ୍ର ଆୟତନ ଧାରଣ କରିବ। ଗିନାରେ ରଖିଲେ ଗିନାର ଆୟତନ ଧାରଣ କରିବ। ସେହିପରି ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କୌଣସି ଆକୃତି, ଆୟତନ ନଥାଏ, କିନ୍ତୁ ବସ୍ତୁତ୍ୱ ବା ଓଜନ ଥାଏ। ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ ସର୍ବଦା ବନ୍ଦ ଥିବା ପାତ୍ର ବା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହାର ସମ୍ପୂର୍ଣ୍ଣ ରୂପେ ତାର ବ୍ୟାପି କରି ରହିଥାଏ। ଉଦାହରଣ ସ୍ୱରୂପ ବେଲୁନ ଭିତରେ ଥିବା ଗ୍ୟାସ୍। ତିନି ଅବସ୍ଥା ମଧ୍ୟରେ ଅନ୍ତରୂପାନ୍ତରଣ ଥାଏ। କଠିନ ପଦାର୍ଥକୁ ତାପ ପ୍ରୟୋଗ କଲେ ତରଳରେ ପରିଣତ ହୁଏ। ତରଳ ପଦାର୍ଥ ଉତ୍ତପ୍ତ କଲେ ଗ୍ୟାସୀୟ ପଦାର୍ଥ ପରିଣତ ହୁଏ। ସେହିପରି ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତରଳ ଅବସ୍ଥାରେ ପରିଣତ ହୁଏ। ତରଳ ପଦାର୍ଥକୁ ଆହୁରି ଥଣ୍ଡା କଲେ ତାହା କଠିନ ପଦାର୍ଥରେ ପରିଣତ ହୁଏ। ପଦାର୍ଥର ଏଇ ତିନୋଟି ଅବସ୍ଥାର ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ ହେଉଥିବାରୁ ଅନ୍ତରୂପାନ୍ତରଣ କୁହାଯାଏ। ଯେଉଁ ତାପମାତ୍ରାରେ ବରଫ ତରଳି ଜଳରେ ପରିଣତ ହୁଏ, ତାହାକୁ ଜଳର ଗଳନାଙ୍କ କୁହାଯାଏ ବା ଇଂରାଜୀରେ ମେଲ୍ଟିଂ ପଏଣ୍ଟ କୁହାଯାଏ। ଆଉ ଏଇ ପ୍ରକ୍ରିୟାକୁ ଗଳନ ପ୍ରକ୍ରିୟା କୁହାଯାଏ। ଆଉ ଗୋଟେ ଶବ୍ଦ ଅଛି ହିମାଙ୍କ। ଯେଉଁ ତାପମାତ୍ରାରେ ଜଳ ଶୀତଳ କରି ବରଫରେ ପରିଣତ କରାଯାଏ, ସେହି ତାପମାତ୍ରାକୁ ଜଳର ହିମାଙ୍କ ବା ଇଂରାଜୀରେ ଫ୍ରିଜିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ହିମାୟିତ କୁହାଯାଏ। ସ୍ଫୁଟନାଙ୍କ। ଯେଉଁ ତାପମାତ୍ରାରେ ଜଳ ଫୁଟି ବାଷ୍ପରେ ବା ବାମ୍ଫରେ ପରିଣତ ହୁଏ, ତାହାକୁ ଜଳର ସ୍ଫୁଟନାଙ୍କ କୁହାଯାଏ ବା ଇଂରାଜୀରେ ବଏଲିଂ ପଏଣ୍ଟ କୁହାଯାଏ। ଏହି ପ୍ରକ୍ରିୟାକୁ ସ୍ଫୁଟନ କୁହାଯାଏ। ଆଉ ଗୋଟେ ଟର୍ମ ବା ଶବ୍ଦ ଅଛି ବାଷ୍ପୀକରଣ।
ଜଳର ତାପମାତ୍ରା ସ୍ଫୁଟନ 100 ଡିଗ୍ରୀ ହେଲେ ଜଳୀୟ ବାଷ୍ପରେ ପରିଣତ ହୋଇଥାଏ। ଏହି ଜଳୀୟ ବାଷ୍ପ ହେବା ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। କେତେକ କଠିନ ପଦାର୍ଥ ଅଛି, ଯାହାକୁ ଗରମ କଲେ ତରଳ ଅବସ୍ଥାକୁ ପରିଣତ ନ ହୋଇ ସିଧାସଳଖ ଗ୍ୟାସୀୟ ଅବସ୍ଥାରେ ପରିଣତ ହୁଏ ଏବଂ ଥଣ୍ଡା କଲେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥାକୁ ନ ଆସି ସିଧାସଳଖ କଠିନ ଅବସ୍ଥାକୁ ଆସନ୍ତି। ଏଇଭଳି କଠିନ ପଦାର୍ଥ ଗୁଡ଼ିକୁ ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ଏହି ପ୍ରକ୍ରିୟାକୁ କଠିନରୁ ଗ୍ୟାସୀୟ ହେବା ଏବଂ ଗ୍ୟାସରୁ କଠିନ ହେବାକୁ ପ୍ରକ୍ରିୟାକୁ ପାତନ ପ୍ରକ୍ରିୟା କୁହାଯାଏ। ପଦାର୍ଥର ଗଠନ। ଅନେକ ଗୁଡ଼ିଏ କଣିକାକୁ ନେଇ ଗୋଟିଏ ଗୋଟିଏ ପଦାର୍ଥ ତିଆରି ହେଇଛନ୍ତି। ଏହି କଣିକା ଗୁଡ଼ିକ ମଧ୍ୟରେ ଏକ ଆକର୍ଷଣ ବଳ ଥାଏ। ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ କିଛି ଶୂନ୍ୟସ୍ଥାନ ବା ଫାଙ୍କା ସ୍ଥାନ ଥାଏ ଏବଂ କଣିକା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ରୂପରେ ସଜାଇ ହେଇ ରହିଥାନ୍ତି। ଯେହେତୁ ପଦାର୍ଥର ଗୁଡ଼ିକର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ, ତେଣୁ ତାଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ମଧ୍ୟ ଭିନ୍ନ ଭିନ୍ନ। ତେଣୁ ସେମାନଙ୍କ ମଧ୍ୟରେ ଥିବା ଶୂନ୍ୟ ସ୍ଥାନର ପରିମାଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ ଏବଂ ତାଙ୍କ ମଧ୍ୟରେ ଥିବା ସଜ୍ଜୀକରଣ ମଧ୍ୟ ଭିନ୍ନ ହୋଇଥାଏ। କଠିନ ଅବସ୍ଥାର କଣିକା ଗୁଡ଼ିକ ପାଖାପାଖି ଥାଏ ଏବଂ ସେମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଖୁବ୍ କମ୍ ଥାଏ, ବିଲକୁଲ ବି ନଥାଏ। ତେଣୁ ଆକର୍ଷଣ ବଳ କଣିକା ଗୁଡ଼ିକ ମଧ୍ୟରେ ଅଧିକ ଥାଏ। ଏହି ଆକର୍ଷଣ ଯୋଗୁଁ କଠିନ ପଦାର୍ଥ ଗୁଡ଼ିକ ପରସ୍ପରକୁ ଦୃଢ଼ ଭାବରେ ବାନ୍ଧି ହେଇଥାନ୍ତି। ସେଇଥିପାଇଁ କଠିନ ପଦାର୍ଥର ଆୟତନ ଏବଂ ଆକୃତି ସ୍ଥିର ଥାଏ। କଠିନ ପଦାର୍ଥର କିଛି ଅଂଶ ଅଲଗା କରିବା ପାଇଁ ବା ଭାଙ୍ଗିବା ପାଇଁ ବଳ ପ୍ରୟୋଗ କରିବା ପାଇଁ ପଡ଼େ, ଯେମିତିକି ହାତୁଡ଼ି ବା ପଥର ଛେଚି ଜିନିଷ ଅଲଗା ଭାଙ୍ଗିବାକୁ ପଡ଼େ। ତରଳ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଦୂରତ୍ୱ ଟିକେ ଅଧିକ ଥାଏ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ମଧ୍ୟ ଟିକେ କମ୍ ପରିମାଣରେ ଥାଏ। ତେଣୁ ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ଆକାର ନାହିଁ। ଏହା ଯେଉଁ ପାତ୍ରରେ ରହେ, ସେଇ ପାତ୍ରର ଆୟତନ ବା ଆକୃତି ଧାରଣ କରେ। ତରଳ ପଦାର୍ଥ ସର୍ବଦା ଉଚ୍ଚରୁ ନୀଚ ସ୍ଥାନକୁ ଗଡ଼ିଥାଏ। ଏବେ ଦେଖିବା ଗ୍ୟାସୀୟ ପଦାର୍ଥ। ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅତ୍ୟଧିକ ଦୂରତା ଥାଏ, ତେଣୁ ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ କମ୍ ଥାଏ। ତେଣୁ ଗ୍ୟାସୀୟ ଗୁଡ଼ିକ କଣିକା ଗୁଡ଼ିକ ପରସ୍ପର ଠାରୁ ମୁକ୍ତ ଥାନ୍ତି। ଗ୍ୟାସୀୟ ପଦାର୍ଥ ଖୋଲା ପାତ୍ରରେ ରଖିଲେ ବାହାରକୁ ଚାଲିଯାଏ। ତେଣୁ ଗ୍ୟାସୀୟ ପଦାର୍ଥକୁ ରଖିବା ପାଇଁ ହେଲେ ଆବଦ୍ଧ ପାତ୍ରରେ ରଖିବା ଆବଶ୍ୟକ। ପଦାର୍ଥର ଶ୍ରେଣୀ ବିଭାଗ। ଆମେ ଜାଣିଲୁ ପଦାର୍ଥର ତିନୋଟି ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ ଅବସ୍ଥା। ପଦାର୍ଥର ରାସାୟନିକ ସଂରଚନା ଏବଂ ସଂଯୁକ୍ତି ଅନୁସାରେ ମୌଳିକ, ଯୌଗିକ ଏବଂ ମିଶ୍ରଣ ଭାବରେ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ପଦାର୍ଥ ଗୁଡ଼ିକରେ ଗୋଟିଏ ପ୍ରକାର କଣିକା ଥାଏ, ସେଗୁଡ଼ିକୁ ବିଶୁଦ୍ଧ ପଦାର୍ଥ ବା ମୌଳିକ ପଦାର୍ଥ କୁହାଯାଏ। ମୌଳିକ ଏବଂ ଯୌଗିକ ଏକ ପ୍ରକାର ବିଶୁଦ୍ଧ ପଦାର୍ଥ ଅଟନ୍ତି, ଯେମିତି ତମ୍ବା, ସୁନା। ସୁନା ସୁନା କଣିକାରେ ତିଆରି, ତମ୍ବା ତମ୍ବା କଣିକାରେ ତିଆରି। ଆଉ କେତେକ ପଦାର୍ଥ ଅଛି ଯିଏକି ଏକରୁ ଅଧିକ ପ୍ରକାର କଣିକାରେ ତିଆରି, ସେଭଳିଆ ପଦାର୍ଥକୁ ମିଶ୍ରଣ ପଦାର୍ଥ କୁହାଯାଏ। ଯେମିତି କୋଇଲା ଏକ ମିଶ୍ର ପଦାର୍ଥ। ପଦାର୍ଥ ଗୁଡ଼ିକ ଯେକୌଣସି ଗୁଡ଼ିକ ସଂଗୃହୀତ ହେଲେ ମଧ୍ୟ, ତେଣୁ ସେମାନଙ୍କର ବିଶୁଦ୍ଧ ସରଳତମ ବିଶୁଦ୍ଧ ପଦାର୍ଥକୁ ମୌଳିକ ପଦାର୍ଥ କୁହାଯାଏ। ସାଧାରଣ ତାପମାତ୍ରାରେ ଫସଫରସ୍, ଗନ୍ଧକ, ଆୟୋଡ଼ିନ୍, ସୁନା ଇତ୍ୟାଦି କଠିନ ମୌଳିକ। ସେହିପରି ପାରଦ, ବ୍ରୋମିନ୍ ତରଳ ମୌଳିକ। ଉଦଜାନ, ଅମ୍ଳଜାନ, ଯବକ୍ଷାରଜାନ, ହିଲିୟମ୍ ଇତ୍ୟାଦି ଗ୍ୟାସୀୟ ମୌଳିକ ଅଟନ୍ତି। ମୌଳିକ ପୁଣି ବିଭିନ୍ନ ପ୍ରକାର ଅଛି। ତେଣୁ ତା'ର କଣିକା ଗୁଡ଼ିକ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି: ଧାତୁ, ଅଧାତୁ, ଉପଧାତୁ।
ଧାତୁ ତାପ ବିଦ୍ୟୁତର ସୁପରିବାହୀ। ଲୁହା, ତମ୍ବା, ଆଲୁମିନିୟମ, ସୁନା, ରୂପା ଇତ୍ୟାଦି ଧାତୁର ଉଦାହରଣ। ଧାତୁରୁ ଆମେ ବିଭିନ୍ନ ପ୍ରକାର ତାର ତିଆରି କରୁ, ବିଭିନ୍ନ ପ୍ରକାରର ପାତ୍ର ମଧ୍ୟ ତିଆରି କରୁ। ସେହିପରି ଅଧାତୁ ଗନ୍ଧକ, ଫସ୍ଫରସ୍ ଇତ୍ୟାଦି କଠିନ ଅଧାତୁ ଏବଂ ମୌଳିକ ମଧ୍ୟ ଅଟନ୍ତି। ଉଦଜାନ, ଯବକ୍ଷାରଜାନ, ହିଲିୟମ ଗ୍ୟାସୀୟ ପଦାର୍ଥର ମୌଳିକ ଅଟନ୍ତି। ବ୍ରୋମିନ୍ ଏକମାତ୍ର ତରଳ ଅଧାତୁ ଅଟନ୍ତି। ଉପଧାତୁ ଯେଉଁ ମୌଳିକ ଧାତୁ ଏବଂ ଅଧାତୁର ଗୁଣ ପ୍ରଦର୍ଶନ କରେ, ତାହାକୁ ଅଧାତୁ କୁହାଯାଏ। ଯେପରି ବୋରନ୍, ସିଲିକନ୍, ଆର୍ସେନିକ୍, ଏମାନେ ସବୁ ଉପଧାତୁ ଅଟନ୍ତି। ଯୌଗିକ କାହାକୁ କୁହନ୍ତି? ଦୁଇ ବା ଅତ୍ୟଧିକ ମୌଳିକ ନିଜ ନିଜ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ନୂତନ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କୁହାଯାଏ। ଯୌଗିକ ପଦାର୍ଥର ଗୁଣ ଏବଂ ମୂଳ ମୌଳିକ ଗୁଣଠାରୁ ଭିନ୍ନ। ଉଦାହରଣ ଜଳ। ଜଳ ଉଭୟ ହାଇଡ୍ରୋଜେନ୍, ଉଦଜାନ ବା ଅମ୍ଳଜାନ, ଉଦଜାନ ଏବଂ ଅମ୍ଳଜାନ ସବୁ ମିଶି ଜଳ ତିଆରି କରନ୍ତି। ଉଦଜାନ ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। କିନ୍ତୁ ଏମାନଙ୍କ ଦ୍ୱାରା ତିଆରି ଜଳ ନିଆଁକୁ ଲିଭାଇବାରେ ସାହାଯ୍ୟ କରେ। ଜଳର ଗୁଣ ଉଦଜାନ ଏବଂ ଅମ୍ଳଜାନ ଗୁଣଠାରୁ ଭିନ୍ନ। ମିଶ୍ରଣ ଯେଉଁ ପଦାର୍ଥରେ ଏକାଧିକ ମୌଳିକ ବା ଯୌଗିକ, ଉଭୟ ମୌଳିକ ଏବଂ ଯୌଗିକ ମଧ୍ୟ ମିଶିକରି ରହିଥାନ୍ତି, ତାହାକୁ ମିଶ୍ରଣ କୁହାଯାଏ। ମିଶ୍ରଣ ଦୁଇ ପ୍ରକାର ହୋଇପାରେ, ସମଜାତୀୟ ମିଶ୍ରଣ ଏବଂ ବିଷମଜାତୀୟ ମିଶ୍ରଣ। ମିଶ୍ରଣ ଏକ ଶୁଦ୍ଧ ପଦାର୍ଥ ନୁହେଁ। ଉଦାହରଣ ସ୍ୱରୂପ ବାୟୁ ଏକ ମିଶ୍ରଣ ଅଟେ, ଜଳ ମଧ୍ୟ ଏକ ମିଶ୍ରଣ ଅଟେ। ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକ ପରିବର୍ତ୍ତିତ ରହିଥାଏ। ମିଶ୍ରଣ ଗୁଡ଼ିକୁ ବିଭିନ୍ନ ଉପାୟରେ ପୃଥକକରଣ କରାଯାଏ। ପୂର୍ବ ଶ୍ରେଣୀରେ ପଢ଼ିଛ ପରିସ୍ରବଣ, ଆସ୍ରବଣ, ଅବକ୍ଷେପଣ, ଉର୍ଦ୍ଧ୍ୱପାତନ। ଏହି ପ୍ରକ୍ରିୟାରେ ଆମେ ମିଶ୍ରଣ ଗୁଡ଼ିକୁ ଅଲଗା କରିପାରିବା। ଏବେ ଦେଖିବା ପରମାଣୁ ଏବଂ ଅଣୁ। ପ୍ରତ୍ୟେକ ମୌଳିକ ଗୁଡ଼ିକ ପଦାର୍ଥ ଛୋଟ ଛୋଟ କଣିକା ଦ୍ୱାରା ତିଆରି ହୋଇଥାନ୍ତି। ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ। ଗୋଟିଏ ମୌଳିକର ସବୁ ପରମାଣୁ ଏକ ପ୍ରକାର ହେଇଥାନ୍ତି। କେତେକ ମୌଳିକ ଅଛନ୍ତି, ଏକାଧିକ ପ୍ରକାର ପରମାଣୁ ଥାନ୍ତି। ସେଇଭଳିଆ ପରମାଣୁକୁ ଆଇସୋଟୋପ କହନ୍ତି। ଯୌଗିକ ପଦାର୍ଥରେ ଅନେକ ଗୁଡ଼ିଏ କ୍ଷୁଦ୍ରତମ କଣିକା ଗୁଡ଼ିକ ମିଶି ସୃଷ୍ଟି ହୋଇଥାଏ। ଏହି ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ଯୌଗିକର ଗୁଣ ଗୁଡ଼ିକ ଏହାର ଅଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। କଠିନ ମୌଳିକ ପଦାର୍ଥ ଗୁଡ଼ିକର ଅଣୁ ଗୋଟିଏ ଲେଖାଏଁ ପରମାଣୁରେ ତିଆରି ଗଠିତ। ଯେମିତି ଲୁହା ଲୁହାର ପରମାଣୁରେ ଗଠିତ, ତମ୍ବା ତମ୍ବାର ପରମାଣୁରେ ଗଠିତ। କିନ୍ତୁ ଗ୍ୟାସୀୟ ମୌଳିକ ଗୁଡ଼ିକର ଦୁଇଟି ଲେଖାଏଁ ପରମାଣୁ ଥାଏ। ଯେପରି ଉଦଜାନ, ଯେଉଁଟା ଇଂରାଜୀରେ ହାଇଡ୍ରୋଜେନ୍ କହନ୍ତି, ଯାହାକୁ ଲେଖିଲା ବେଳେ H2 ଲେଖାଯାଏ। ସେହିପରି ଅମ୍ଳଜାନକୁ O2 ଲେଖାଯାଏ, ଯବକ୍ଷାରଜାନକୁ N2 ଲେଖାଯାଏ। ଏଠି ଦୁଇ ଦୁଇଟି ଲେଖାଏଁ ପରମାଣୁ ଥାଏ। ଏଗୁଡ଼ିକୁ ପ୍ରତୀକ କୁହାଯାଏ।